ସିଏ ଦିନେ ମୋତେ ନ ଦେଖିଲେ ରହିପାରୁନି, ମୁଁ ତାକୁ ଦିନେ ନ ଦେଖିଲେ ରହିପାରୁନି। ଉପରେ ସିନା ହସୁଛି, ଭିତରେ କାନ୍ଦୁଥାଉଛି। ସେ କହିଲା ଯେ ତମ ସାଥିରେ ମୁଁ ଶିବରାତ୍ରି ପାଳନ କରିବି, ଯାହା ହେଲେ ବି ଶିବରାତ୍ରି ଆଗରୁ ମୋତେ ନେଇଯିବ ଆସି। ଏମିତି ସେଥିପାଇଁ ତାକୁ ଆଜି ମୁଁ ଧରି ପଳେଇ ଆସିଲି। ମୁଁ ଭଲ ପାଇବାଟା ତ ମନରୁ ଆରମ୍ଭ ହୁଏ। ହଁ, ଆଉ ଭଲ ପାଇବା ସେମିତି ତ କିଛି ଧନ ସମ୍ପତ୍ତିରେ ସେମିତି କିଛି ନାହିଁ। ତୁ ଧନୀ ଘର ଯେ, ମୁଁ ଗରିବ ଘର ପୁଅ। ଆମର ତ 2018ରୁ ଭଲ ପାଇବା ଅଛି। ଆମର ତ ଇଏ ମାମୁଁର ଝିଅ, ପିଲାବେଳୁ ଆମେ ଭଲ ପାଉଥିଲୁ। କିନ୍ତୁ ସିଏ ମୋତେ ପ୍ରପୋଜ୍ କଲା କି 2018ରେ, ଆଉ ସେବେଠୁ ଚାଲିଛି। ଆମେ ଦୁହେଁ ଦୁହେଁକୁ ବହୁତ ଭଲ ପାଉ। ସିଏ ଦିନେ ମୋତେ ନ ଦେଖିଲେ ରହିପାରୁନି, ମୁଁ ତାକୁ ଦିନେ ନ ଦେଖିଲେ ରହିପାରୁନି।
କି ପ୍ରପୋଜଟା କିଏ ଆଗେ କରିଥିଲା? ପ୍ରପୋଜଟା କିଏ କରିଥିଲା?
ପ୍ରପୋଜଟା ମୁଁ ପିଲାବେଳୁ ମୁଁ ଭଲ ପାଉଥିଲି, କିନ୍ତୁ ସେ ଜାଣିନଥିଲା। ସେ ଯେତେବେଳେ ଜାଣିଲେ କି ତାପରେ ସିଏ ମୋତେ ଏମିତି ଏମିତି କହିଲେ କି ମୁଁ ତୁମକୁ ଲାଇକ୍ କରୁଛି। ସିଏ ମୋତେ ପଚାରିଥିଲେ କି ତୁ ମୋତେ ଲାଇକ୍ କରୁଛୁ କି? ମୁଁ ମନା କରିଥିଲି, କାହିଁକିନା ତାଙ୍କର ଟିକେ ହାଇ କ୍ୱାଲିଟି ଲୋକମାନେ, ତାଙ୍କର ଧନ ସମ୍ପତ୍ତି ସବୁ ଅଛି, ଆମର ଟିକେ ଗରିବ ଲୋକ। ସେ ମୋ ନିଜ ମାମୁଁର ଝିଅ ଆଉ ତା ନିଜ ପିଇସିର ପୁଅ। ଆମେ ଏବେ ବି ଅଗଷ୍ଟ ମାସରେ ଘର ଛାଡ଼ି ଦେଇଥିଲୁ। ଥରେ ଘର ଛାଡ଼ିଥିଲୁ, ଏମିତି ଆମେ କିଛି ମ୍ୟାରେଜ୍ ଫ୍ୟାରେଜ୍ କରିନଥିଲୁ। ସୁରାଟ ଯାଉଥିଲୁ, ବାଟରେ ଧରି ପକାଇଥିଲେ ମାମୁଁ। ଏମିତି ତାଙ୍କେ କହିଲେ କି କୋର୍ଟ ମ୍ୟାରେଜ୍ କରିବା, ତାପରେ ସବୁ ଏତା କରିବା କହିବେ। ତାପରେ ଝିଅକୁ ନେଇଗଲେ। ମୁଁ ଗାଁକୁ ପଳେଇଥିଲି, କାହିଁକିନା ମାମୁଁ କହିଥିଲେ ବୋଲି ମାମୁଁକୁ ଏତା କରିକିରି ଛାଡ଼ିଦେଲି। ଆଉ ଆରଥର ଏମିତି କହିଲା ଆଗରୁ ମାମୁଁ ଧରିକି ପଳେଇଲେ, ଆଉ କିଛି ଫୋନ୍ ଫାନ୍ କହିଲେ ଫୋନ୍ କରିବି ବୋଲି, ଆଉ ଫୋନ୍ ଫାନ୍ କଲେନି।
ନେଇକି ଆସିଲେ ଆଜି କେମିତି କୋଉଠୁ ନେଇକି ଆସିଲେ?
ନାଇଁ, ଗୋଟେ ଥର ସେମିତି ହେଇଛି, ମାନେ ସିଏ ତ ମୋ ବିନା ରହିପାରୁନି କି ମୁଁ ତା ବିନା ରହିପାରୁନି। ମୁଁ ଭାବିଲି ମୋର ଯାହା ହେଉଛି ହଉ, କିନ୍ତୁ ତାକୁ ଆଣିବି ଏକା, କାହିଁକିନା ତାଙ୍କ ଘରେ ବି ତାକୁ ବେଶୀ ଟର୍ଚର୍ କରୁଛନ୍ତି। ଏବେ ନେଲା ପରେ ତାକୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ନେଇଗଲେ ସିନା ତାଙ୍କର ସମ୍ମାନ ରକ୍ଷା କରିବା ପାଇଁ, କିନ୍ତୁ ତାକୁ ବେଶୀ ଟର୍ଚର୍ କରୁଛନ୍ତି ଘରେ। ସେ ସବୁଦିନ କାନ୍ଦୁଥିଲା, ଉପରେ ସିନା ହସୁଛି, ଭିତରେ କାନ୍ଦୁଥାଉଛି। ମୋତେ ଯେତେବେଳେ ମେସେଜ୍ କରିବ ସବୁ କହିଥାଉଛି। ଆଉ ଏବେ ବେଶୀ ଟର୍ଚର୍ କଲାବେଳୁ ଗୋଟେ ଝିଅକୁ ଯଦି ବେଶୀ ହଁ, ତାପରେ ସିଏ ବେଶୀ ଯଦି ବେଶୀ ଟର୍ଚର୍ କଲା ପରେ ସିଏ ହେଲେ କହିଲା, ମୁଁ ଆଉ ରହିବିନି ଏ ଘରେ।
କରୁଛି ସେ କଷ୍ଟଟା ବୁଝିଛି।
ଫାଷ୍ଟ ଥର ତୁମକୁ ଛାଡ଼ି ଦେଇକି ପଳେଇ ଆସିଥିଲି, ସେଇଟା ମୋର ଭୁଲ ଥିଲା, ଆଉ ମୋତେ ଆସିକି ଆଉ ଥରେ ନେଇଯାଅ। ତ ନାଇଁ, ଏମିତି ଗୋଟେ ପ୍ରୋବ୍ଲେମ୍, କାହିଁକିନା ସିଏ ଚାହୁଁଥିଲା ଯେ ଆମର ଭ୍ୟାଲେଣ୍ଟାଇନ୍ରେ ଆମର ସେମିତି କିଛି ନାହିଁ। ସିଏ କହିଲା ଯେ ତୁମ ସାଥିରେ ମୁଁ ଶିବରାତ୍ରି ପାଳନ କରିବି, ଯାହା ହେଲେ ବି ଶିବରାତ୍ରି ଆଗରୁ ମୋତେ ନେଇଯିବ ଆସି। ଏମିତି ସେଥିପାଇଁ ତାକୁ ଆଜି ମୁଁ ଧରି ପଳେଇ ଆସିଲି।
କିନ୍ତୁ ପରିବାର ଲୋକ ଯଦି ଆପଣ କିଛି କହିବେ, କ'ଣ କରିବେ? ହାତ ଛାଡ଼ିବେ ନା ଆପଣ?
ନାଇଁ, ହାତ ଛାଡ଼ିବାର ନାହିଁ, ସାରା ଜୀବନ ପାଇଁ ହାତ ରହିଲା ସେମିତି। ଦୁହେଁ ଦୁହେଁ କି ଛାଡ଼ିବନି, କାହିଁକିନା ବହୁତ ଭରସା ଅଛି।
ବିଶ୍ୱାସ କେତେ ଅଛି?
ମୁଁ ତାକୁ ଦିନେ ବି ଛାଡ଼ିବିନି ଏମିତିରେ ବି।
ଝଗଡ଼ା ହେଇଛି କେବେ?
ନାଇଁ, ଝଗଡ଼ା ହେଉଛି, କିନ୍ତୁ 2 ସେକେଣ୍ଡ ପାଇଁ ଝଗଡ଼ା ହେଉଛି, ତାପରେ
ଆପଣ କ'ଣ କରିଥିଲେ? ସେ ଯେତେବେଳେ କହିଥିଲେ, ଆପଣ ତାଙ୍କୁ କ'ଣ କହିଥିଲେ?
ନାଇଁ, ମୁଁ ତାକୁ ମନା ହିଁ କରିଥିଲି।
ପ୍ରପୋଜଟା କେମିତି କରିଥିଲେ?
ତାକୁ ବି ସେମିତି I love you କହିଥିଲି। ତାପରେ ସିଏ ଯେତେବେଳେ କହିଲା, ତାପରେ ମୁଁ କହିଥିଲି ତମ ଘରେ ତ ରାଜି ହେବେନି, ଯେତେ ଯାହା ହେଲେ ଘରେ ରାଜି ହେବେନି। କହିଲା, ସିଏ ବି କହିଲା ଆମ ଘରେ ତ ରାଜି ହେବେନି, ତୁମେ ମୋତେ କ'ଣ ପାଇଁ ଭଲ ପାଉଥିଲ? ମୁଁ କହିଲି ଭଲ ପାଇବାଟା ତ ମନରୁ ଆରମ୍ଭ ହୁଏ। ହଁ, ଆଉ ଭଲ ପାଇବା ସେମିତି ତ କିଛି ଧନ ସମ୍ପତ୍ତିରେ ସେମିତି କିଛି ନାହିଁ। ତୁ ଧନୀ ଘର ଯେ, ମୁଁ ଗରିବ ଘର ପୁଅ, ଆଉ ସେମିତିରେ କିଛି ନାହିଁ। ତୁ ଯଦି ମୋତେ ଆକ୍ସେପ୍ଟ କରିବୁ ବୋଲେ କରେ, ନହେଲେ ତ ନାହିଁ। ବୋଲେ ସିଏ ବି ସେମିତି ଧୀରେ ଧୀରେ ଧୀରେ, ମୁଁ ତ ତାକୁ ବହୁତ ଭଲ ପାଉଥିଲି ଆଗରୁ, ତାପରେ ସିଏ ବି ଧୀରେ ଧୀରେ ଭଲ ପାଇ ସିଏ ମୋଠୁ, ମୋତେ ସିଏ ତାଠୁ ମୋଠୁ ଅଧିକ ଭଲ ପାଉଛି। ସିଏ ମୋତେ ଦିନେ ନ ଦେଖିଲେ ସିଏ ରହିପାରୁନି।
ପରିବାରକୁ ଫେରିବେ?
ହଁ, ପରିବାରକୁ ଫେରିବୁ ନା।